ଧନ୍ୟବାଦ ଦଉଛି ପ୍ରଭୁଙ୍କ ମହାନାମକୁ। ଧନ୍ୟବାଦ, ପ୍ରଭୁ ପୁନର୍ବାର ମତେ ଏପରି ସୁନ୍ଦର ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସମ୍ମୁଖକୁ ଆସିବା ପାଇଁ। ଆଉ ପ୍ରତ୍ୟେକ ଥର ମୁଁ ଯେ ଭିଡିଓ ବନାଏ, ମୋର ଜୀବନର ଗୋଟେ ଗୋଟେ ପୃଷ୍ଠାରୁ ହିଁ ମୁଁ ଆଣିଥାଏ ମୋର ଅନୁଭୂତି। ଆଉ ଆଜି ସେମିତି କିଛି ଅନୁଭୂତି ନେଇ ମୁଁ ଆସିଛି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୋଟେ ଖ୍ରୀଷ୍ଟିଆନ ଜୀବନରେ। ସବୁ ଆମେ କରିଥାଉ, ସବୁ ଗିର୍ଜା କରୁ, ପ୍ରାର୍ଥନା କରୁ, ଅନେକ ବିଷୟ ଆମମାନଙ୍କ ଜୀବନରେ ଥାଏ, କିନ୍ତୁ ସେ ସବୁ ବିଷୟ ଭିତରେ ବିଶ୍ୱାସ ଗୋଟେ ବହୁତ ବଡ଼ ଜିନିଷ। ଆଉ ଏବ୍ରୀ 11:3ରେ ଲେଖା ହେଇଛି, ବିଶ୍ୱାସ ଦ୍ୱାରା ଆମମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ, ଅତଏବ କୌଣସି ପ୍ରତ୍ୟକ୍ଷ ବିଷୟରୁ ଦୃଶ୍ୟ ବିଷୟ ଉତ୍ପନ୍ନ ହୋଇନାହିଁ। ପ୍ରଭୁଙ୍କର ବାକ୍ୟରେ ହିଁ ସୃଷ୍ଟି ହେଇଛି ଆଉ ଆମେ ଏହାକୁ ବିଶ୍ୱାସ କରୁଛୁ। ଆଉ ଏ ବିଶ୍ୱାସ କରିବା ପାଇଁ ଗୋଟେ ବହୁତ ବଡ଼ ବିଷୟ ଆମକୁ ଦରକାର। ସମସ୍ତଙ୍କ ପାଖରେ ବ୍ରେନ୍ ଅଛି, ଆଉ ବ୍ରେନ୍ ଗୋଟେ ନ୍ୟାଚୁରାଲ ୱାର୍ଲଡକୁ ବୁଝିବା ପାଇଁ ସେଇ ବ୍ରେନ୍, ଆମର ନ୍ୟାଚୁରାଲ ବ୍ରେନ୍ କାମ ଦିଏ। କିନ୍ତୁ ଗୋଟେ ସୁପର ନ୍ୟାଚୁରାଲ ଜିନିଷ ଜାଣିବା ପାଇଁ, ଗୋଟେ ଅଦର ୱାର୍ଲଡର ଜିନିଷ ଜାଣିବା ପାଇଁ ଆମର ଏ ନ୍ୟାଚୁରାଲ ବ୍ରେନ୍ କାମ କରିବନି। ସେଥିପାଇଁ ଆମକୁ ଦରକାର ଗୋଟେ ସୁପର ନ୍ୟାଚୁରାଲ ବ୍ରେନ୍, ଆଧ୍ୟାତ୍ମିକ ଏକ ଉନ୍ନତ ଧରଣର ମସ୍ତିଷ୍କ। ଆଉ ସେଇ ସୁପର ନ୍ୟାଚୁରାଲ ବ୍ରେନ୍ ଆମକୁ ଦରକାର। ଆଉ ସେଇ ସୁପର ନ୍ୟାଚୁରାଲ ବ୍ରେନ୍ ବିଷୟରେ ମୁଁ କିଛି କହିବାକୁ ଚାହେଁ, ଯାହାକି ରିଲେଟ୍ ହେଇଛି ଆମର ଫେଥ୍ ସାଙ୍ଗରେ। ଆମ ବ୍ରେନ୍ କେବଳ କାର୍ଯ୍ୟ କରିବ, ଆମ ଶରୀରର ବ୍ରେନ୍ କେବଳ କାର୍ଯ୍ୟ କରିବ ଆମେ ଯାହା ଦେଖୁଛୁ, ଆମର ଦେଖିବା, ଆମର ପାରିପାର୍ଶ୍ୱିକ ପରିସ୍ଥିତି ଅନୁସାରେ। କିନ୍ତୁ ମୁଁ ଆଜି କହିବାକୁ ଚାହୁଁଛି ଗୋଟେ super natural brain. Super natural brain କ'ଣ? ଯେତେବେଳେ ଆମ ଭିତରେ ବିଶ୍ୱାସ ରହିଥିବ, ଫେଥ୍ ରହିଥିବ, ସେତେବେଳେ ସୁପର ନ୍ୟାଚୁରାଲ ବ୍ରେନ୍ ଆମର ଆକ୍ଟିଭେଟ୍ ହବ। ସେଟା ଆମକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ। ଆଉ ଯେତେବେଳେ ଫେଥ୍ ଆମ ଭିତରକୁ ଆସିଗଲା, ଆଉ ଆମେ ବିଶ୍ୱାସ କରୁ ଯେ ପ୍ରଭୁଙ୍କର ବାକ୍ୟ ଏଇ ଜଗତକୁ ଫ୍ରେମ୍ କରିଛି, ଜଗତକୁ ତିଆରି କରିଛି। ଆଉ ସେଇଭଳି ଆଜି ପ୍ରଭୁଙ୍କ ବାକ୍ୟ ମଧ୍ୟ ଆମ ବିଶ୍ୱାସକୁ ଫ୍ରେମ୍ କରିବ। ରୋମୀ 10:8ରେ ଲେଖା ହେଇଛି। ଆଉ ସେ ସବୁ ତିଆରି ହେଇଯିବ ସେ ବିଶ୍ୱାସ ଦ୍ୱାରା, ଆମମାନଙ୍କର ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆମ ବିଶ୍ୱାସ ତିଆରି ହେଇଯିବ। କାରଣ ଆଉ ଗ୍ରୀକରେ ବିଶ୍ୱାସ ଫ୍ରେମ୍ର ଅର୍ଥ ହଉଛି ଗୋଟେ ଜାଗାରେ ଫିଟ୍ କରିଦବା। ଗ୍ରୀକରେ ବିଶ୍ୱାସର ଅର୍ଥ ହଉଛି ଗୋଟେ ଜାଗାରେ ଫିଟ୍। ତାମାନେ ଆମର ବିଶ୍ୱାସ ପ୍ରଭୁଙ୍କ ଠାରେ ଆଉ ପ୍ରଭୁଙ୍କ ବାକ୍ୟରେ ଆଉ ଆମକୁ ଗୋଟେ ଜାଗାରେ ନେଇକି ଫିଟ୍ କରିଦବ। ଫିଟ୍ କେମିତି କରିବ? ଫିଜିକାଲି, ସ୍ପିରିଚୁଆଲି, ମେଣ୍ଟାଲି। ଆଉ ତାହା ହିଁ ଏଇ ଫ୍ରେମ୍ର କାର୍ଯ୍ୟ, ଯାହାକି ଆମେ ବିଶ୍ୱାସ କରିବା ପ୍ରଭୁଙ୍କର ବାକ୍ୟରେ। ଆଉ ଜେନେରାଲ ଟର୍ମରେ ଏମିତିକା କୁହାଯାଏ ଯେ ବିଶ୍ୱାସ ହଉଛି ଗୋଟେ କନଫିଡେନ୍ସ, ବିଶ୍ୱାସ ହଉଛି ଗୋଟେ ବିଲିଫ। ଆଉ ବିଶ୍ୱାସ ଆମେ ଜଣଙ୍କ ଉପରେ ଭରସା କରିପାରୁ। ଭରସା କେମିତି କରିବା? ଆମେ ଯଦି ବି ତା ବିଷୟରେ ସମ୍ପୂର୍ଣ୍ଣ ଆମେ ଜ୍ଞାତ ନହୁଁ, ତଥାପି ଆମେ ବିଶ୍ୱାସ କରୁଛୁ। ଯେତେବେଳେ ଆମେ ଯାଇକି ଗୋଟେ ଚେୟାର ଦେଖିଲେ ବସି ପଡୁଛୁ ବା ସୋଫା ଉପରେ ଯାଇକି ଆରାମସେ ବସି ପଡୁଛୁ, ଆମେ ତା ଉପରେ ଆମର ସେମିତି ସମ୍ପୂର୍ଣ୍ଣ କିଛି ଏତେ ଇଏ ନାହିଁ ଯେ ସେ ଆକ୍ଚୁଆଲି ଆମକୁ ଅଟକେଇକି ରଖିପାରିବ କି ଆମେ ତା ଉପରେ ବସିପାରିବା। କିନ୍ତୁ ଆମେ ଗୋଟେ ବିଶ୍ୱାସରେ ଚେୟାର ଦେଖିଲୁ, ଯାଇକି ବସି ଯାଉଛୁ। ସେଟା ଆମର କନଫିଡେନ୍ସ, ଆମର ଟ୍ରଷ୍ଟ। ଆଉ ଆମେ କାଲି ପାଇଁ ଯୋଜନା କରିଦଉଛୁ। କୋଉ ଇଏରେ ଆମେ କାଲି ପାଇଁ ଯୋଜନା କରୁଛୁ? ଗୋଟେ ଅଦୃଶ୍ୟ ବିଶ୍ୱାସ। ଆଉ ସେଇ ଅଦୃଶ୍ୟ ବିଶ୍ୱାସ କଥା ଆଜି ମୁଁ କହିବା ପାଇଁ ଚାହୁଁଛି, ଯାହା ହୟତ ଆଜି ଦୃଶ୍ୟ ନୁହଁ, ଯାହା ହୟତ ଆଜି ଅନେକ କହୁଛନ୍ତି, ହଁ, ଖାଲି କହିଦେଲେ କ'ଣ ହବ? କିନ୍ତୁ ବାସ୍ତବିକ ସେଇ ଫେଥ୍ ଆଉ ସେଇ ବିଶ୍ୱାସ ବିଷୟରେ, ବିଶ୍ୱାସର ଗଭୀରତା ବିଷୟରେ ମୁଁ କିଛି କହିବା ପାଇଁ ଚାହେଁ। ଏଇଟା ଗୋଟେ ଫେଥ୍ ହଉଛି ଗୋଟେ ବ୍ଲାଇଣ୍ଡ ଇମାଜିନେସନ ନୁହଁ କି ଗୋଟେ ଅନ୍ଧ ଭଳିଆ ତୁମେ କାହା ଉପରେ ବିଶ୍ୱାସ କରିଦେଲ। ଏଇଟା ହଉଛି ଗୋଟେ କନଫିଡେନ୍ସ, ଗୋଟେ କନଫିଡେନ୍ସ ଯୋଉଟା କି ତୁମର ଏକ୍ସପିରିଏନ୍ସରୁ, ତୁମର କାହା ଉପରେ ତୁମେ ରିଲାଏ କରିପାରୁଛ, ତୁମର ରିଲାଏବିଲିଟି ଉପରେ, ତୁମ କନଫିଡେନ୍ସ। ଆଉ ତୁମର ପାଖରେ କଣ ଏଭିଡେନ୍ସ ଅଛି? ହଁ, ମୁଁ ସେ ଚେୟାରରେ ଗଲା ଥର ବସିଥିଲି, ଏ ଚେୟାରରୁ ତ ମୁଁ ପଡିନଥିଲି, ତ ଆଜି ମୁଁ ବସିଯିବି। କାଲି ପାଇଁ ମୁଁ ଯୋଜନା କରିଥିଲି ଆଉ ଆଜି ମୁଁ ସେ ଦିଟା ଆଜି ମୁଁ ଦେଖୁଛି, ତ ଏହା ମୋର ଫେଥ୍।
ଗୋଟେ କନଫିଡେନ୍ସ। ଆଉ ଏଇ କନଫିଡେନ୍ସ ଆଜି ଅନେକ କ୍ଷେତ୍ରରେ ଆମକୁ ବେଶୀ ଦରକାର। ଆମ ସୁପର ନ୍ୟାଚୁରାଲ ବ୍ରେନରେ ତାକୁ ଆକ୍ଟିଭେଟ ହବା ଦରକାର। ଆଉ ସିମ୍ପଲ ୱେରେ କହିବାକୁ ଗଲେ ବିଶ୍ୱାସ, ଫେଥ୍ ର ଅର୍ଥ କଣ? ଖାଲି ଭରସା କରିବା ନୁହଁ, ତାକୁ ଆକ୍ସନରେ ପରିଣତ କରିବା। ଆମେ ଯଦି ବିଶ୍ୱାସ କରୁଛୁ, ତାହେଲେ ତାକୁ ଆମେ କେମିତି ଆକ୍ସନରେ ପରିଣତ କରିବା। ଆଉ ବାକ୍ୟରେ ତାହା ସ୍ପଷ୍ଟ ଭାବରେ ଲେଖା ହେଇଛି କି ଏବ୍ରୀ 11:1ରେ ଲେଖା ହେଇଛି, ବିଶ୍ୱାସ ବିଷୟରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଆପଣମାନେ ଦେଖିନେବେ। ଆଉ ଆମର ସିଚୁଏସନ, ଫିଲିଂ, ଆମର ଲୋକ, ଏଇସବୁ ଫେଥ୍ ନିର୍ଭର କରେନି। ଫେଥ୍ ନିର୍ଭର କରେ ପ୍ରଭୁଙ୍କ ଉପରେ। ଆମ କନଫିଡେନ୍ସ କୋଉ ମଣିଷ ଉପରେ ରଖିଲେ ସେଇଟା ନୁହଁ, କିନ୍ତୁ ଆମେ କେତେ ପ୍ରଭୁଙ୍କ ଉପରେ ସେଇ କନଫିଡେନ୍ସଟା ଆମର ରହୁଛି। କାରଣ ପ୍ରଭର୍ବସ୍ 3:5ରେ ଲେଖା ହେଇଛି, ପ୍ରଭୁଙ୍କ ଉପରେ ତୁମର ସର୍ବାନ୍ତକରଣରେ ନିର୍ଭର କର। ଆଉ ସେଇ କନଫିଡେନ୍ସ ଆମର ଆଜି କାହା ଉପରେ ଅଛି? ସେ ବିଶ୍ୱାସ ଯଦି, ସେ ଭରସା ଯଦି ଆଜି ପ୍ରଭୁଙ୍କ ଉପରେ ଆମର ଅଛି, ତାହେଲେ ଆମେ ସେ ବିଶ୍ୱାସକୁ ଠିକ ଭାବରେ ରଖିଛୁ। ଆଉ ତାଙ୍କ ବାକ୍ୟ ଉପରେ ଆମେ ବିଶ୍ୱାସ କେତେ କରୁଛୁ? ଯଦି ଲେଖା ହେଇଛି ମାନେ ତ ଲେଖା ହେଇଛି। ପ୍ରଭୁଙ୍କ ବାକ୍ୟ କେବେ ମିଥ୍ୟା ନୁହଁ, ପ୍ରଭୁଙ୍କ ବାକ୍ୟ ସତ୍ୟ, ଲେଖା ହେଇଛି ତ। ରୋମୀ 10:17ରେ ମଧ୍ୟ ସେହିପରି ଲେଖା ହେଇଛି, ଆପଣମାନେ ଦେଖିଦେବେ କି ଶ୍ରବଣରୁ ବିଶ୍ୱାସ ଜାତ ହୁଏ। ଆଉ ଆମେ କେତେ ଶୁଣୁଛୁ ପ୍ରଭୁଙ୍କ କଥା, କେତେ ପଢୁଛୁ ଆଉ କେତେ କହୁଛୁ? ସେଇ ଯେତେ କହିବା, ଆମେ ଜାଣିବା ଯେ ପ୍ରଭୁ ପ୍ରତିଜ୍ଞାଯୁକ୍ତ ପରମେଶ୍ୱର। ସେଇଠି ଆମର ବିଶ୍ୱାସ ଆଉ ବଢିବ। ଆଉ ବିଶ୍ୱାସ କେବଳ ଖାଲି ଆମେ ଯେ ବିଶ୍ୱାସ କରିଦେଲୁ ସେତିକିରେ ନୁହଁ, ଆମେ ବିଶ୍ୱାସକୁ କେତେ ଦୂର କାର୍ଯ୍ୟକାରୀ କରୁଛୁ। କାହିଁକି ନା ବିଶ୍ୱାସ ବିନା କର୍ମ ମୃତ, ଯାକୁବ 2:17ରେ ଲେଖା ହେଇଛି। ଆଉ ସେହିପରି ଉଦାହରଣ ସବୁ ଆମର ବାଇବଲରେ ଅଛି। ଆଉ ପୁରାତନ ନିୟମ କଥା ହୟତ କିଛି ଉଦାହରଣ ଅଛି। ଦାନିଏଲଙ୍କର ପ୍ରଭୁଙ୍କ ଉପରେ ବିଶ୍ୱାସ ଥିଲା। ସେ ଜାଣିଥିଲେ ଆଉ ତାଙ୍କୁ ସିଂହ ଗାତରେ ଆଉ ପକାଯିବ, ଆଉ ତାଙ୍କର ସବୁ ଲେଖା ହେଇଯାଇଥିଲା। ତଥାପି ସେ ବିଶ୍ୱାସରେ ଆସି ଆଣ୍ଠୁ ମାଡ଼ି ପ୍ରଭୁଙ୍କ କତିରେ ପ୍ରାର୍ଥନା କଲେ। ସେ ବିଚଳିତ ହେଲେନି। ତାଙ୍କର ବିଶ୍ୱାସ, ତାଙ୍କ ଭରସା ପ୍ରଭୁଙ୍କ କତିରେ ଥିଲା। ଗୋଟେ ସୁପର ନ୍ୟାଚୁରାଲ ବ୍ରେନ୍ ହୟତ ସେ ଆକ୍ଟିଭେଟ କରୁଥିଲେ। ଆଉ ସେଦିନ ସେ ବିଶ୍ୱାସରେ, ଆଉ ସେ ଜାଣିନଥିଲେ କଣ ହବ, କିନ୍ତୁ ବିଶ୍ୱାସ ତାଙ୍କର ପ୍ରଭୁଙ୍କ ଉପରେ ଥିଲା। ଆଉ ସେ ସିଂହ ଗାତକୁ ଗଲେ, କିନ୍ତୁ ପ୍ରଭୁ ତାଙ୍କୁ ସିଂହମାନଙ୍କ ମୁଖରୁ ଉଦ୍ଧାର କଲେ। ଆଉ ସେପରି ଅବ୍ରାହମକୁ ମଧ୍ୟ ପ୍ରଭୁ କେବଳ ଗୋଟେ ପ୍ରତିଜ୍ଞା ଦେଇଥିଲେ। ନୋହଙ୍କୁ ବର୍ଷା ପଡ଼ିନଥିଲା, ପ୍ରଭୁ କେବଳ କହିଥିଲେ, ତୁମେ ହଉଛି ଜାହାଜ ବନାଅ। ମୋଶାଙ୍କୁ କହିଥିଲେ, ତୁମେ ଇସ୍ରାଏଲ ମାନଙ୍କୁ ନେଇକି ଯାଅ। ଦାଉଦ କୋଉ ବିଶ୍ୱାସରେ ଆଉ ସେ ଗଲିଆତ ପରି ବୀରକୁ ସେ ଫେସ୍ କରିଥିଲେ? କେବଳ ପ୍ରଭୁଙ୍କ ଠାରେ ବିଶ୍ୱାସ। ଆଉ ସେମାନଙ୍କୁ ଏଇ ସବୁ କ୍ୟାରେକ୍ଟର ସେମାନେ ସେଇ ବିଶ୍ୱାସ ଉପରେ ହିଁ ଆଧାରିତ। ଆଉ ସେମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିଥିଲେ, ତାଙ୍କ ପ୍ରତିଜ୍ଞାରେ, ତାଙ୍କ ବାକ୍ୟରେ ଆଉ ତାଙ୍କ କଥାରେ ସେମାନେ ସବୁ ବିଶ୍ୱାସ କରିଥିଲେ। ବିଶ୍ୱାସ ଆଜି ବି ସେଇ ସମାନ। ସେଦିନ ସେମାନଙ୍କ ପାଇଁ ଯୋଉ ବିଶ୍ୱାସ ଥିଲା, ଆଜି ବି ସମାନ ବିଶ୍ୱାସ। ଲୋକ ଭିନ୍ନ ହେଇପାରନ୍ତି, କିନ୍ତୁ ବିଶ୍ୱାସ ସମାନ। ଆଜି ବି ତାର କଷ୍ଟ ସମାନ। ଆଉ ବିଶ୍ୱାସ, ଭରସା ଯଦି ଆମେ ପ୍ରଭୁଙ୍କ ଉପରେ ରଖିଛୁ, କିନ୍ତୁ ଆମ ଆନ୍ସର ଆସୁନି, କିନ୍ତୁ ଆମେ ବିଶ୍ୱାସ ତ ରଖିପାରିବା। ହୟତ ଅନେକ ସମୟରେ ଆମେ ବିଚଳିତ ହେଇଯାଉ। ଆମେ ଏତେ ପ୍ରାର୍ଥନା ତ କରୁଛୁ, ଆମର ପ୍ରାର୍ଥନାର ଉତ୍ତର ଆସୁନି। ନିଶ୍ଚୟ ମଣିଷ ଆମେ ବିଚଳିତ ହେଇଯାଉ, କିନ୍ତୁ ଭରସା ପ୍ରଭୁଙ୍କ ଉପରେ ଥାଏ। କିନ୍ତୁ ଆମର ଚକ୍ଷୁ ଆମର ଉତ୍ତର ଦେଖେନି, କର୍ଣ୍ଣ ଆମର ଉତ୍ତର ଶୁଣେନି। ଆମେ ବିଚଳିତ ନିଶ୍ଚୟ ହଉ। ସେ ସମୟରେ ଗୋଟେ ସୁପର ନ୍ୟାଚୁରାଲ ବ୍ରେନକୁ ଆମକୁ ଆକ୍ଟିଭ କରିବାକୁ ପଡ଼ିବ। ଭରସା କାହା ଉପରେ? ପ୍ରଭୁଙ୍କ ଉପରେ, ପ୍ରଭୁଙ୍କ ବାକ୍ୟ ଉପରେ। ଆଉ ଆମେ ଭରସାରେ କାର୍ଯ୍ୟରେ ଆଗେଇ ଯିବା।
ଆଉ ଆମେ ଆମର ଆନ୍ସର ଆସୁନି, ଆମେ ହୟତ ଏଇ ପରିସ୍ଥିତିରେ ଅନକମ୍ଫର୍ଟେବଲ ଅଛୁ, ଅନେକ କଷ୍ଟର ସମ୍ମୁଖୀନ ହଉଛୁ। ଆଉ କିନ୍ତୁ ସେଇ ସମୟରେ ଆମର ଗୋଟେ ସୁପର ନ୍ୟାଚୁରାଲ ବ୍ରେନରେ ଗୋଟେ ବିଶ୍ୱାସ ଆକ୍ଟିଭେଟ୍ ହବା ନିହାତି ଆବଶ୍ୟକ। ଆଉ ହୟତ ଆମର ପ୍ରତ୍ୟେକଟି ସିଚୁଏସନ ଆଉ ସରକମଷ୍ଟାନ୍ସେସ୍ ଆମର ଆମ ବିପରୀତରେ ଛିଡ଼ା ହେଇଛି, ଆଉ ସେ ସବୁ ଚିତ୍କାର କରି ଆମ ବିରୁଦ୍ଧରେ କଥା କହୁଛି, ଆମର କୌଣସି ଆମ ସପୋର୍ଟରେ କୋଉ ଜିନିଷ ରହୁନି, କିନ୍ତୁ ଆମର ସେତିକି ବେଳକୁ ହିଁ ସେଇ ବିଶ୍ୱାସ ଆକ୍ଟିଭେଟ୍ ହବା ଆବଶ୍ୟକ। କାରଣ ଆମେ ଦ୍ୱିତୀୟ କରିନ୍ଥୀୟ 5:7ରେ ଲେଖା ହେଇଛି, ଆଉ ଆମେ ଯାହା ଦେଖୁଛୁ ସେଇ ଅନୁସାରେ ନୁହଁ, ବିଶ୍ୱାସରେ ଆମେ ଚାଲିବା କିପରି। ଆଉ ଅବ୍ରାହମ ଜଣେ ଅର୍ଡିନାରୀ ଲୋକ ଥିଲେ, ସାଧାରଣ ଲୋକ। ତାଙ୍କୁ ପ୍ରଭୁ କହିଲେ, ତୁମେ ଛାଡ଼ିକି ଚାଲି ଆସ ତୁମର ପୈତୃକ ଜାଗା। ଆଉ ତାଙ୍କୁ ଗୋଟେ ପ୍ରତିଜ୍ଞା ଦେଲେ, ତାଙ୍କୁ ପ୍ରତିଜ୍ଞା ଦେଲେ। ଆଦି ପୁସ୍ତକ 12:1ରୁ 2। ଏ ଉତ୍ତାରେ ସଦାପ୍ରଭୁ ଅବ୍ରାହମକୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା ସେହି ଦେଶକୁ ଯାଅ। ଆମ୍ଭେ ତୁମ୍ଭକୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା, ତୁମ୍ଭେ ଆଶୀର୍ବାଦର ଆକର ହେବ। ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ତୁମମାନେ ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଅନ୍ତି, ଆମ୍ଭେ ତାହାକୁ ଅଭିଶାପ ଦେବା। ଏଇ ସବୁ କଥା ପ୍ରଭୁ ତାଙ୍କୁ କହିଲେ, କେବଳ ତାଙ୍କୁ କହିଲେ, ଆଉ ସେ ପ୍ରଭୁଙ୍କର ବାଧ୍ୟ ହେଲେ, ଆଉ ସେ ସବୁ ଛାଡ଼ିକିନା ପ୍ରଭୁଙ୍କର ଆଦେଶ ଅନୁସାରେ ଆଗେଇ ଆସିଲେ। ଆଉ ସେ ତାଙ୍କର ସେତେବେଳେ କୌଣସି ମ୍ୟାପ୍ ନଥିଲା, କିଛି GPS ନଥିଲା, ବାସ୍ ବାହାରି ଆସିଲେ। ସେ ଜାଣିନାହାନ୍ତି ସେ କୋଉଠିକି ଯିବେ, କେବଳ ସେ ସେଇ ପ୍ରଭୁଙ୍କର ସେଇ ପ୍ରତିଜ୍ଞା ଗୁଡାକ ଆଉ ସ୍ମରଣ କରୁଛନ୍ତି, ଆଉ ସେ ଆଗେଇ ଚାଲୁଛନ୍ତି, ଆଉ ତାଙ୍କ ଡେଷ୍ଟିନେସନରେ ସେ ପହଞ୍ଚିଲେ। ମୋଶାଙ୍କୁ ମଧ୍ୟ ଯାତ୍ରା 14ରେ ସେହିପରି ଲେଖା ହେଇଛି। ହୟତ ସେ ସେଇ ସୁଫ ସମୁଦ୍ର ସାଗର ସମ୍ମୁଖରେ ଥିଲେ, ପଛରେ ତାଙ୍କୁ ମିଶରୀୟ ସେନାମାନେ ଗୋଡଉଥିଲେ, ଆଉ କିନ୍ତୁ ସିଏ ବିଶ୍ୱାସରେ କଣ ସେଇ ବିଶ୍ୱାସ ତାଙ୍କୁ ତାଙ୍କର ସମୁଦ୍ରକୁ ସେ ଦିଭାଗ କରିଦେଲା ନା? ସେ ବିଶ୍ୱାସ ସମୁଦ୍ରକୁ ଦିଭାଗ କଲାନି। ସେ ବିଶ୍ୱାସରେ ପାଦ ଆଗକୁ ବଢେଇଲେ ଯେତେବେଳେ, ସେ ସମୁଦ୍ର ଦିଭାଗ ହେଇଗଲା। ଆଉ ସେପରି ଦାଉଦଙ୍କ ବିଷୟରେ ମଧ୍ୟ ପ୍ରଥମ ସାମୁଏଲ 17 ପର୍ବରେ ଲେଖା ହେଇଛି ଯେ ଦାଉଦ ଆଉ ଏତେ ବଡ ବୀର ଗଲିଆତକୁ ସମସ୍ତେ ଦେଖିକି ଡରି ଯାଉଥିଲେ। ଦାଉଦ ଯଦି ଗଲିଆତକୁ ଦେଖିଥାନ୍ତେ, ଦାଉଦ ଯାଇକି କେବେ ଆଉ ମାରି ନଥାନ୍ତେ ତାଙ୍କୁ। ଦାଉଦ ପ୍ରଭୁଙ୍କୁ ଦେଖିଥିଲେ, ତାଙ୍କ ବିଶ୍ୱାସ ପ୍ରଭୁଙ୍କ ଉପରେ ଥିଲା, ଆଉ ସେଥିପାଇଁ ଦାଉଦ ଫେଲ ହେଲେନି। ସେଦିନ ଦାଉଦ ପ୍ରଭୁଙ୍କୁ ଦେଖିଥିଲେ, ସେ ଫେଲ ଦେଖୁଥିଲେ ଗଲିଆତକୁ, ଆଉ ପ୍ରଭୁଙ୍କୁ ବିଜୟୀ ଦେଖୁଥିଲେ। ଆଉ ସେ ପ୍ରଦରଗ୍ରସ୍ତ ରୋଗୀ ମଧ୍ୟ ମାର୍କ 5:25ରୁ 34 ପର୍ଯ୍ୟନ୍ତ ଲେଖା ହେଇଛି, ପଢିଦେବେ ଆପଣମାନେ। ଆଉ ପ୍ରଦରଗ୍ରସ୍ତ ରୋଗୀ, ଆଉ ସିଏ ହଉଛି ଯେତେବେଳକୁ ଯାଉଥିଲା, ସିଏ କେବଳ ବିଶ୍ୱାସ କଲା, ଆଉ ତାର ଏତେ ସବୁ ଟ୍ରିଟମେଣ୍ଟ କଲା ପରେ ବି ତାର କୌଣସି ବିଷୟ ସୁବିଧା ହଉନଥିଲା। ଆଉ ସିଏ ବିଶ୍ୱାସରେ ଦିନେ ତାର କୌଣସି ଉପାୟ ନ ପାଇକି ଆଉ ସିଏ ଯେତେବେଳକୁ ଯାଉଛି, ଆଉ ସିଏ କେବଳ ଏତିକି କଥା କହୁଛି, ଏତିକି କଥା ସେ କହୁଛି ଯେ ମୁଁ ତାଙ୍କୁ ଛୁଇଁ ଦେବି ଆଉ ମୁଁ ସୁସ୍ଥ ହେଇଯିବି। ତାର ସେତିକି କହିବା, ସେ ସୁସ୍ଥତା ପାଇନଥିଲା, କିନ୍ତୁ ସେ ବିଶ୍ୱାସରେ ସେ ଭିଡ଼ ଭିତରେ ଆଗେଇ ଗଲା ଆଉ ତାଙ୍କ ଝୁମ୍ପାକୁ ଛୁଇଁ ଦେଲା, ଆଉ ସିଏ ସୁସ୍ଥତା ପାଇଲା। ଆଉ ସେହିପରି ଆଜି ହୟତ ଆମମାନେ ଭିନ୍ନ ଭିନ୍ନ ପରିସ୍ଥିତି ମଧ୍ୟ ଦେଇ ଯାଉଛୁ, କିନ୍ତୁ ଫେଥ୍ ଆମର ହଉଛି କଷ୍ଟ ସେଇ ସେମ୍। ଭିନ୍ନ ପରିସ୍ଥିତି ହେଇପାରେ। ସେଦିନ ସେ ଲୋକମାନେ ସାଧାରଣ ଲୋକ ଥିଲେ, ଆଉ ତାଙ୍କର ହୟତ ସେ ସମୟ ଆଉ ପରିସ୍ଥିତି ଭିନ୍ନ ଥିଲା। ଆଜି ଆମମାନଙ୍କ ସମୟ ଆଉ ପରିସ୍ଥିତି ହୟତ ଭିନ୍ନ ହେଇପାରେ, କିନ୍ତୁ ସେଇ ଫେଥର କଷ୍ଟଟା ସବୁବେଳେ ସେମ୍ ଥାଏ। ଆଉ ଷ୍ଟୁଡେଣ୍ଟ ମାନେ ହୟତ ଭାବୁଛନ୍ତି ଆମର ରେଜଲ୍ଟ କ'ଣ ହବ, ଆଉ ମା ମାନେ ଭାବୁଛନ୍ତି ଏଇ କନଫ୍ୟୁଜିଂ ୱାର୍ଲଡ ଭିତରେ ପିଲାମାନଙ୍କୁ ମୁଁ ବ୍ରଟ୍ ଅପ୍ କଲାବେଳେ ଆଉ କିପରି ହବ। ଆଉ ଆମେ ହୟତ ଅନେକ ଦ୍ୱନ୍ଦ୍ୱ ଭିତରେ ଆଉ ରହିଛୁ, କିନ୍ତୁ ଆଉ ସେଦିନ ହୟତ ଆଜି ହୟତ ଆମର ସେ ଦାନିଏଲଙ୍କର ସେଇ ସିଂହଗାତ ନାହିଁ, କିନ୍ତୁ ଆମମାନଙ୍କ ପାଖରେ ଆଜି ସମସ୍ତଙ୍କର ସେ ଏଙ୍ଗଜାଇଟି ଅଛି। ଆମେ କୋଉଠି ରିଜେକ୍ସନର ଶିକାର ହଉଛୁ, ଆମର ଫାଇନାନ୍ସିଆଲ ପ୍ରେସର ଅଛି, ଆମର ହେଲ୍ଥ ବ୍ୟାଟଲ୍ସ ଅଛି, ରୋଗ ବ୍ୟାଧି, ଅନେକ ପ୍ରକାର ସମସ୍ୟା ଆମମାନଙ୍କୁ ଆଜି ଅସ୍ତବ୍ୟସ୍ତ କରିଦଉଛି। ସେଇ ସ୍ଥାନରେ କେବଳ ସେଇ ବିଶ୍ୱାସ, ଅବ୍ରାହମଙ୍କ ପରି ବିଶ୍ୱାସ, ଆଉ ସେଇ ପ୍ରଦରଗ୍ରସ୍ତ ରୋଗୀ ପରି ବିଶ୍ୱାସ, ଦାନିଏଲଙ୍କ ପରି ବିଶ୍ୱାସ, ମୋଶାଙ୍କ ପରି ବିଶ୍ୱାସ, ଦାଉଦଙ୍କ ପରି ବିଶ୍ୱାସ। ଆଉ ଅନେକ ଡିପ୍ରେସନର ଶିକାର ହଉଛନ୍ତି, ଆଉ ଅନେକ ଡାଉଟରେ ରହିଛନ୍ତି, ଆଉ ସେଇ ସବୁ ଆମମାନଙ୍କର ଏପରି ଏକ ହୟତ ସିଂହ ଗାତରେ ରହିଲା ପରି ଆମମାନେ ଅଛୁ, କିନ୍ତୁ ସେଇ ଦାନିଏଲଙ୍କର ବିଶ୍ୱାସ ନେଇ ଆମେ ଏଇ ପରିସ୍ଥିତି ମଧ୍ୟରେ ଓହ୍ଲେଇ ଆସିବା। ଆମ ବିଶ୍ୱାସ କେବଳ ଅନ୍ଧକାର ମଧ୍ୟରେ ହିଁ ଅଧିକ, ଆଉ ଅନ୍ଧକାର ମଧ୍ୟରେ ଆମ ବିଶ୍ୱାସ ଅଧିକ କାର୍ଯ୍ୟକାରୀ ହେଇ। ଆଉ ଆମକୁ ହୟତ ଲାଗିବ ଆମେ ଅନ୍ଧକାର ମଧ୍ୟରେ ଅଛୁ, କିନ୍ତୁ ସେଇ ଅନ୍ଧକାର ମଧ୍ୟରେ ହିଁ ବିଶ୍ୱାସ ବଢିଥାଏ। ଆମକୁ ହୟତ ଆମର ପ୍ରଶ୍ନର ଉତ୍ତର ମିଳୁନଥିବ, ଆମକୁ ଲାଗୁଥିବ ପ୍ରଭୁ କଣ ଶୁଣୁନାହାନ୍ତି, ଆଉ ଆମର ପ୍ରଭୁ ସାଇଲେଣ୍ଟ ହେଇକି ରହିଛନ୍ତି, କିନ୍ତୁ ଆମର ସଡନ ମିରାକଲ ଆଗରୁ ପ୍ରଭୁ ସାଇଲେଣ୍ଟଲି କାମ କରୁଥାନ୍ତି। ଜୋସେଫ ହୟତ ଅନେକ ବର୍ଷ କାରାଗାରରେ ରହିଲେ, ଆଉ ମୋଶା, ନୋହ ହୟତ ଅନେକ ସମୟ ଧରି ସେଇ ଜାହାଜକୁ ତିଆରି କଲେ, କିନ୍ତୁ ସେ ଜାଣିନଥିଲେ ଯେ ଏମିତି ଦିନେ ବର୍ଷା ପଡ଼ିବ ଆଉ ସେ ଉଦ୍ଧାର ପାଇବେ। ସେ କେବଳ ବାଧ୍ୟ ହେଇଥିଲେ ପ୍ରଭୁ ତାଙ୍କୁ ଯାହା କହିଥିଲେ। ଅନେକ ସମୟ ଲାଗିଥିଲା, କିନ୍ତୁ ସେ ନୀରବତାରେ ପ୍ରଭୁ ତାଙ୍କ ପାଇଁ ଅନେକ କାର୍ଯ୍ୟ କରୁଥିଲେ। ଆଉ ଆମେ ଗୋଟେ ହୟତ ସେପରି ସିଜନରେ ଅଛୁ ଯୋଉଠି ଆମକୁ କିଛି ଦେଖାଯାଉନି, ସବୁ କିଛି ଲାଗୁଛି ମୁଁ ଏତେ କରୁଛି କିନ୍ତୁ କିଛି ତ ମତେ ଦିଶୁନି, ମିରାକଲ କିଛି ତ ହଉନି। କିନ୍ତୁ ବିଶ୍ୱାସ କହେ ପ୍ରଭୁ କାର୍ଯ୍ୟରତ, ପ୍ରଭୁ କାର୍ଯ୍ୟରତ। ଆଉ ଆମର ବିଶ୍ୱାସ ଅନ୍ଧ ନୁହଁ, ତା ଦେହରେ ଗୋଟେ ଆଉ ଆଙ୍କର ଲାଗିଛି। ଆଉ ଆମେ ବିଶ୍ୱାସ କରିବା କଣ ହବ ସେଇଟାକୁ ବିଶ୍ୱାସ କରି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦବା, ବିଶ୍ୱାସର ସହିତ ଆମେ ଚାଲିବା। ହୟତ ଯାହା ଦେଖୁଛୁ ଆଉ ତାହା ଇମ୍ପସିବଲ ଲାଗିପାରେ, କିନ୍ତୁ ପ୍ରଭୁଙ୍କ ସହାୟତାରେ କିଛି ଇମ୍ପସିବଲ ନୁହଁ। ଆଉ ଆକୁ ମୁଁ ଶେଷ କରିବି ଗୋଟେ ଛୋଟ ଷ୍ଟୋରି କହିକିନା। ଆଉ ଷ୍ଟୋରି ତ ନୁହଁ, ଜଣଙ୍କ ବିଷୟରେ। ଅନିତା ବୋଲି ଜଣେ ୟଙ୍ଗ ଓମେନ୍, ଆଉ ସିଏ ହଉଛନ୍ତି ଖୁବ୍ କ୍ୱାଲିଫାଇଡ ଆଉ ବହୁତ ଭଲ ପାଠ ପଢିଛନ୍ତି। ଚାକିରି ପାଇଁ ସବୁଆଡ଼େ ସେ ଆପ୍ଲାଏ କରୁଛନ୍ତି, କିନ୍ତୁ ତାଙ୍କର ଗୋଟେ ପ୍ରୋବ୍ଲେମ ହଉଛି ଯେ ସିଏ କୋଉଠୁ ତାଙ୍କର କିଛି ବି ଆସୁନି ଲେଟର। ଆଉ ତାଙ୍କୁ ବହୁତ ଚାକିରି କରିବାର ଆଉ ଇଚ୍ଛା କି ମୁଁ ଏତେ ପାଠ ପଢିଲି କିନ୍ତୁ ମୋର କୋଉଠୁ ଅଫର ଲେଟର ଆସୁନି। ପ୍ରତ୍ୟେକ ଦିନ ସେ ଇମେଲ କରନ୍ତି, ପକାନ୍ତି, ଆଉ ସେ ଇମେଲ ବକ୍ସ ଚେକ୍ କରନ୍ତି। ଆଉ ସେ ସକାଳେ ଇମେଲ ବକ୍ସ ଖୋଲନ୍ତି, ପୁଣି ରାତିରେ ଅତି ନୈରାଶ୍ୟ ଭାବରେ ସଞ୍ଜ ବେଳକୁ ସେ ଇମେଲ ବକ୍ସକୁ ବନ୍ଦ କରିଦିଅନ୍ତି। ଆଉ ତାଙ୍କ ମନ ଭିତରେ ଅନେକ ଦୁଃଖ। କିନ୍ତୁ ଯେତେବେଳେ ସେ ସବୁବେଳେ ଏପରି 2 ବର୍ଷ ତାଙ୍କ ଜୀବନରେ ବିତିଗଲା, ଆଉ ଗୋଟେ ରାତିରେ ସେ ଖୁବ ଟାୟର୍ଡ ହେଇଯାଇଛନ୍ତି। ଆଉ ସେ କହୁଛନ୍ତି, ଆଉ ପ୍ରଭୁ, ଆଉ ମୁଁ ଜାଣିପାରୁନି ତୁମର ସମୟ କଣ, ତୁମର କେତେବେଳେ ସମୟ, କିନ୍ତୁ ମୁଁ ତୁମ ଉପରେ ବିଶ୍ୱାସ କରେ। ଏପରି ସେ କହୁଛନ୍ତି। ଆଉ ତା ନେକ୍ସଟ ଡେ ସେ କଣ କରୁଛନ୍ତି ନା ବିଶ୍ୱାସ କରୁଛନ୍ତି ଆଜ if ଯେମିତିକା ତାଙ୍କର ଇମେଲ ବକ୍ସରେ ତାଙ୍କର ଆପଏଣ୍ଟମେଣ୍ଟ ଲେଟର ଆସିଯାଇଛି, ମନେ ମନେ ଭାବୁଛନ୍ତି ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି, ପ୍ରଭୁ, ଆଉ ତୁମେ ମୋର ପ୍ରାର୍ଥନା ଶୁଣିଛ ଆଉ ମତେ ଭଲ ଜବ୍ ଦେଇଛ। ଆଉ ପ୍ରତ୍ୟେକ ଦିନ ସେ ପ୍ରଭୁଙ୍କୁ ସେଇ ଏମ୍ଟି ଇମେଲ ବକ୍ସରେ ଧନ୍ୟବାଦ ଦବାକୁ ଆରମ୍ଭ କଲେ। ଆଉ ସେ କଣ କଲେ ନା ନିଜକୁ ସେଇଭଳି ପ୍ରିପେୟାର କଲେ, ନୂଆ ନୂଆ ସ୍କିଲ୍ସ ଶିଖିଲେ, ତାଙ୍କର ଯୋଉ ଇଏରେ ଥିଲା କରିବାର କାମ, ଆଉ ସେଇ ସବୁ କାମ ମଧ୍ୟରେ ତାଙ୍କର ଯାହା ଅନୁସାରେ ସିଏ ସବୁ ନୂଆ ନୂଆ ସ୍କିଲ୍ସ ସେଇ ଷ୍ଟଡିଜରେ ଷ୍ଟଡି କଲେ ତାଙ୍କର ଷ୍ଟଡି ଅନୁସାରେ। ଆଉ ସିଏ ସେଇ ଏମ୍ଟି ଇମେଲ ବକ୍ସ ଆଗରେ ସଦାବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦବା ଆରମ୍ଭ କଲେ। ଆଉ ସେ ୱେଲ୍ ଡ୍ରେସ୍ଡ ହେଇକି ବସିଲେ, ଆଜ ଇଫ୍ ସେ ଯେମିତିକା ତାଙ୍କୁ ମିଳିଯାଇଛି ଆଉ ସିଏ ଯିବେ ବୋଲିକି। ଲୋକମାନେ ତାଙ୍କୁ ଦେଖିକି କହିଲେ, ତୁ ପ୍ରାକ୍ଟିକାଲ ହ, କାହିଁକି ଏମିତିକା ହଉଛୁ? ଆଉ କିନ୍ତୁ ତାଙ୍କର ବିଶ୍ୱାସ କୋଉଠି ନା କୋଉଠି ତାଙ୍କ କାନରେ ୱିସ୍ପର କରୁଥିଲା, ଆଉ ତୁ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖ। ଆଉ ଦିନେ ଏମିତି ଗୋଟେ ସାଧାରଣ ସକାଳରେ ଆଉ ତାଙ୍କୁ ଗୋଟେ ସେଇ ତାଙ୍କର ଏମ୍ଟି ଇମେଲ ବକ୍ସରୁ ଗୋଟେ ଆପଏଣ୍ଟମେଣ୍ଟ ଲେଟର, ଇଣ୍ଟରଭ୍ୟୁ ପାଇଁ ଗୋଟେ ଲେଟର ସିଏ ଆଉ ରିସିଭ କରୁଛନ୍ତି, ଯୋଉଟାକି ସିଏ କିଛି ଏଇ ଦିନମାନଙ୍କରେ ପକେଇ ବି ନଥିଲେ। କିନ୍ତୁ ଲାଷ୍ଟରେ ଜଣା ପଡିଲା ଯେ କୌଣସି ପୁରୁଣା ତାଙ୍କର ରେକମେଣ୍ଡେସନରୁ, ତାଙ୍କର ପୁରୁଣା ଯୋଉ ସବୁ ପକେଇଥିଲେ ସେ ସିଭି, ସେଇ ରେକମେଣ୍ଡେସନରୁ ଏଇଟା ତାଙ୍କୁ ଏଇ ଅଫର ଲେଟରଟା ମିଳିଛି। ଆଉ ସିଏ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଲେ, ଆନନ୍ଦ କଲେ। ଆଉ ସେ କହିଲେ, ପ୍ରଭୁ, ଆଉ ମୁଁ ଜାଣିଛି ତୁମେ ଧୀର ନୁହଁ, ତୁମେ କେବଳ ଆଲାଇନ୍ କରୁଥିଲ, ତୁମେ କେବଳ ସମାନ କରୁଥିଲ ଯାହା ମୁଁ ଦେଖି ପାରୁନଥିଲି। ତୁମେ ସଜାଡ଼ି ଦଉଥିଲ ମୋ ୱେକୁ ଯାହା ମୁଁ ଦେଖି ପାରୁନଥିଲି। ହୟତ ତାଙ୍କ ବିଶ୍ୱାସ ସେଇ ସବୁ ପରିସ୍ଥିତିରେ ଅତି ଉଚ୍ଚକୁ ଉଠିଥିଲା ଆଉ ତାହା ତାଙ୍କର ଆଗାମୀ ଜୀବନରେ ଅନେକ ସାହାଯ୍ୟ କରିବାକୁ ସକ୍ଷମ ହେଇଥିଲା। ଆଉ ସେଇ ଅନିତାଙ୍କର ଷ୍ଟୋରି ଆଉ ଅନେକ ହାନ୍ନାଙ୍କର ଷ୍ଟୋରି ସହିତ ମିଶେ, ଯେ ହାନ୍ନା ଅନେକ କାନ୍ଦିଥିଲେ, ମକ୍ଡ ହେଇଥିଲେ ଲୋକମାନେ ତାଙ୍କୁ, କେତେ ରିଜେକ୍ସନର ଶିକାର ସେ ହେଇଥିଲେ, ଲୋକମାନେ ତାଙ୍କୁ କେତେ କଥା ହୟତ କହିଥିବେ ଆର ପିଲା ନାହିଁ ବୋଲିକିନା। ଆଉ ସେ ସବୁ ମଧ୍ୟରେ ସେ କେବଳ କାନ୍ଦୁଥିଲେ, ସେ ଛାଡ଼ି ଦେଇ ନଥିଲେ, ସେ ବାରମ୍ବାର ପ୍ରାର୍ଥନା କରୁଥିଲେ। ଆଉ ପ୍ରଭୁ ତାଙ୍କୁ ଖାଲି ଗୋଟେ ସନ୍ତାନ ଦେଲେନି, ଏପରି ସନ୍ତାନ ଦେଲେ ଯିଏକି ଇସ୍ରାଏଲ ମାନଙ୍କ ଉପରେ ରାଜା ନିଯୁକ୍ତ କରୁଥିଲେ। ଆଉ ସେହିପରି ଠିକ ଅନିତାଙ୍କର ଷ୍ଟୋରି ଥିଲା। ଅନିତା ହୟତ ସେଇ ଏମ୍ଟି ଇମେଲ ବକ୍ସ ଉପରେ ଅନେକ ଦୁଃଖ କରି ତାପରେ ଧନ୍ୟବାଦ ଦେଇଥିଲେ ଆଉ ପ୍ରଭୁ ତାଙ୍କୁ ସୁନ୍ଦର ଚାକିରିଟିଏ ପରବର୍ତ୍ତୀ ସମୟରେ ଆଉ ଦେଇଥିଲେ। ଆଉ ଏପରି ଭାବରେ ଆମେ ଆମର ବିଶ୍ୱାସକୁ ବୃଦ୍ଧି କରିବା ଯେତେବେଳେ ଆମର ସିଚୁଏସନ ଟିକେ ଲୋ ଅଛି, ଯେତେବେଳେ ଆମର ବ୍ୟାଙ୍କ ଆକାଉଣ୍ଟ ଟିକେ ଖାଲି ଅଛି, ଆଉ ଯେତେବେଳେ ଆମର ପ୍ରାର୍ଥନା ସବୁ ଦୃଶ୍ୟ, ପ୍ରାର୍ଥନାର ଉତ୍ତର ଆମର ଦୃଶ୍ୟମାନ ହଉନି, ସେଇ ସମୟରେ ଆମେ ଆମ ବିଶ୍ୱାସକୁ ବୃଦ୍ଧି କରିବା। ନିଶ୍ଚିତ ଭାବରେ ପ୍ରଭୁ କାର୍ଯ୍ୟରତ ଆମ ଜୀବନରେ। କେବଳ ଆମ ବିଶ୍ୱାସ ତାଙ୍କ ସହିତ କେତେ ଆଲାଇନ୍ ହଉଛି ଆଉ ସିଏ ଆମର ପ୍ରତ୍ୟେକଟି କାର୍ଯ୍ୟକୁ ତାଙ୍କର ଯୋଜନା ଅନୁସାରେ ଆଲାଇନ୍ କରୁଛନ୍ତି। ଏ ଛୋଟ ଚିନ୍ତାରେ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି।